ସାହୁ ଆଜ୍ଞା।
କ'ଣ ହେଇଛି? ଆପଣ ଛିଡ଼ା ହେଇଛନ୍ତି, ଦୋକାନ କ'ଣ ନାହିଁ କ'ଣ?
ଦୋକାନ ଫୋକାନ ଆଜ୍ଞା ଭାଙ୍ଗିଦେଲେ, ଦୋକାନ ଆଜ୍ଞା ଭାଙ୍ଗିଦେଲେ ବିଏମସି ବାଲା। କ'ଣ କରିବେ ଆଜ୍ଞା?
କେଉଁଦିନ ଭାଙ୍ଗିଲେ?
ଆଜ୍ଞା, ପରଦିନ ଭାଙ୍ଗିଦେଲେ।
କ'ଣ କାହିଁ ଭାଙ୍ଗିଦେଲେ, କ'ଣ କହିଲେ?
ଆଜ୍ଞା, ଉଠା ଉଠି ଆଗରୁ ଜଣେଇଥିଲେ, ତାପରେ ଆସିଲେ ଭାଙ୍ଗିଦେଲେ ଆଜ୍ଞା।
ସେଠୁ କ'ଣ କରିବ ବର୍ତ୍ତମାନ?
କ'ଣ ଆଜ୍ଞା କରିବା? ଲୋନ୍ କରି କେବିନଟାଏ କରିଥିଲି ଆଜ୍ଞା, 40,000 ଟଙ୍କା ଦେଇକି ଆଜ୍ଞା, ଭାଙ୍ଗି ଭୁଙ୍ଗି ଖତ କରିଦେଲେ। ଭେଣ୍ଡି ଜୋନ୍ ସରକାରଙ୍କୁ ଅନୁରୋଧ କରି କହୁଛି ଆଜ୍ଞା, ଯଦି ଭେଣ୍ଡି ଜୋନ୍ ଟିକେ ପାଆନ୍ତି ଆଜ୍ଞା, ଉପକୃତ ହୁଅନ୍ତି ଆଜ୍ଞା ସରକାରଙ୍କ ମାଧ୍ୟମରେ।
ସରକାର କ'ଣ କିଛି ବିଏମସି ବାଲା କହିଛନ୍ତି ଭେଣ୍ଡିଂ ଜୋନ୍ ଦେବେ ବୋଲି?
ଆଜ୍ଞା, ଭେଣ୍ଡି ଜୋନ୍ ବାରମ୍ବାର କହିଛନ୍ତି ଆଜ୍ଞା, ଭେଣ୍ଡି ଜୋନ୍ ଦେଉନାହାନ୍ତି।
ଦେଉନାହାନ୍ତି। କେତେ ବର୍ଷ ହେଲା ଏଇଠି ଦୋକାନ କଲେଣି?
ଆଜ୍ଞା, ମୁଁ 30 ବର୍ଷ ହେଲା ଦୋକାନ କଲିଣି ଆଜ୍ଞା।
ଏଇଠି?
97ରୁ ଆଜ୍ଞା।
ତମେ ଯେଉଁ ସେ କ'ଣ କହିଛନ୍ତି, କେବେ ଦେବେ ଭେଣ୍ଡିଂ ଜୋନ୍?
ଆଜ୍ଞା, ବାରମ୍ବାର କହୁଛନ୍ତି ଭେଣ୍ଡି ଜୋନ୍ ଦେବେ, ଏମିତି ଭଙ୍ଗା ହୁଏ କରଉ, ଏଇଥରିକ ଉଠେଇ ହେଲାନି, କେବିନଟା ଆଜ୍ଞା ଭାଙ୍ଗିଦେଲେ।
କ'ଣ ସରକାରଙ୍କୁ ନିବେଦନ କରିବ କୁହନ୍ତୁ?
ଆଜ୍ଞା, ସରକାରଙ୍କୁ ନିବେଦନ କରି କହୁଛି ଯେ ଆଜ୍ଞା, ଟିକେ ଯଦି କେବିନ ଖଣ୍ଡେ ଭେଣ୍ଡି ଜୋନ୍ ପାଇଯାଆନ୍ତି ଘର ଆଜ୍ଞା, ଉପକୃତ ହୁଅନ୍ତି ଗରିବ ଲୋକ ଆଜ୍ଞା। ପିଲା ଛୁଆ ନେଇ ଘର ଭଡ଼ା ଦେଇ ଆଜ୍ଞା ଏଠି ରହୁଛି ଆଜ୍ଞା, ଘର ଭଡ଼ା ବି ଦେଇ ହେଉନି। ମାଲିକ ଆଜ୍ଞା ବାରମ୍ବାର ମାଗିଲାଣି ଘର ଭଡ଼ା, ଏ ମାସରେ କେବିନ ଭାଙ୍ଗିଦେଲେ ଆଜ୍ଞା, ଘର ଭଡ଼ା ଆଜ୍ଞା ଦେଇ ହେବନି। ମାଲିକ ବାହାର କରିଦେବ ଏ ମାସରେ ମୋତେ ଲାଗୁଛି ଆଜ୍ଞା।
କ'ଣ କରିବେ?
ଆଜ୍ଞା, ଗାଁକୁ ପଳେଇବି, ଆଉ କ'ଣ କରିବି ଆଜ୍ଞା?
ହଉ।
ମୁଁ ସରକାରଙ୍କ ମାଧ୍ୟମରେ ଉପକୃତ ଆଜ୍ଞା, ଖୁସି ହୁଅନ୍ତି।
ମଞ୍ଚେଶ୍ୱର ଇଣ୍ଡିସର ଦୋକାନ ଆମର।
ପରିଚୟଟା ଦିଅନ୍ତୁ।
ଆମେ 20-25 ବର୍ଷଟେ ପଡ଼ିକି ରହିଛୁ। ଆଉ ବାର ବାର ଥରକୁ ଥର ଭାଙ୍ଗୁଛନ୍ତି, କୁଆଡ଼େ କିଛି କରିପାରୁନୁ। ଆଉ କୁଆଡ଼େ ଯିବୁ? ଲାଷ୍ଟକୁ ଭାଙ୍ଗି ସାରି ସାରିଲେ କ'ଣ ଗାଁକୁ ଯିବୁ ନା କ'ଣ କରିବୁ? ଆମକୁ ଗୋଟେ କିଛି ଗୋଟେ ଦୁଃଖ ବୁଝନ୍ତୁ ଆମର।
ସରକାର କ'ଣ, ସରକାରଙ୍କୁ ଜଣେଇଛନ୍ତି ଯେ ଭାଙ୍ଗୁଛନ୍ତି ବାରମ୍ବାର ବିଏମସିରେ?
ବିଏମସି ଲୋକ ବାର ବାର ଭାଙ୍ଗୁଛନ୍ତି, ଆଉ ସରକାରକୁ କେତେ କହିବୁ ଆମେ?
କର୍ମକର୍ତ୍ତାକୁ କିଛି କହିଛନ୍ତି ଯେଉଁମାନେ ବିଏମସିର ଅଧିକାରୀ ଅଛନ୍ତି?
ହଁ।
ସେ କ'ଣ କହୁଛନ୍ତି?
ସେ କହନ୍ତି ବୁଝିବା ବୁଝିବା, ହଁ ହଁ କରୁଛନ୍ତି।
ନା, ଆପଣଙ୍କୁ ଜାଗା କିଛି ପରମାନେଣ୍ଟ ଦୋକାନ ଦେବା ପାଇଁ କିଛି କରିନାହାନ୍ତି ବ୍ୟବସ୍ଥା?
ନାଇଁ।
ଆଚ୍ଛା, ଆପଣ ଭଲ ନାଁଟା କୁହନ୍ତୁ, ପରିଚୟଟା ଦିଅନ୍ତୁ।
ବସନ୍ତ ପଟ୍ଟନାୟକ।
ଏଇଠି ଦୋକାନ କରିଥିଲେ?
ଏଇଠି ଦୋକାନ କରିଛି।
କେତେ ବର୍ଷ ହେଲାଣି?
25 ବର୍ଷ ହେଲା।
25 ବର୍ଷ ହେଲାଣି।
ଲାଇନ୍ ବି ଦେଇଥିଲେ ସବୁ। କୁମାର ତ୍ରିପାଠୀ, ମଞ୍ଚେଶ୍ୱର, ରସୁଲଗଡ଼ ମଞ୍ଚେଶ୍ୱର। ମୁଁ ଗୋଟେ ଫୁଟପାଥ ଦୋକାନୀ ବେପାରୀ। ଆଜି ପ୍ରାୟ 20-25 ବର୍ଷ ହେଲା ଆମେ ଦୋକାନ କରି ଆସିଛୁ। ମୁଁ, ମୋ ଭାଇ, ବହୁତ ଦୋକାନ ଆମର ଅଛି, 10-50 ଦୋକାନ ଆମେ ଅଛି। ଗରିବ ଲୋକ, ବାହାରୁ ଆସି ଖଟୁଛୁ, ଖାଉଛୁ, ଭଡ଼ା ନେଇ ରହିଛୁ। ବିଏମସି ବିଡ଼ିଏ ମିଳିତ ସଂଘରେ ସେମାନେ ଅଜଣେ ନ କହି ନ କହି ଆମକୁ ଯେଉଁ ହଇରାଣ କରି ଭାଙ୍ଗି ଭୁଙ୍ଗି ପକାଇ ଦେଇଛନ୍ତି। ଆପଣ ଦେଖନ୍ତୁ, ଏସବୁ କିଛି ନାହିଁ ଆମର ସବୁ। ଆମେ ରାତିକି ଆଜି 8 ଦିନ ହେଲା ବାହାରେ ପଡ଼ିଛୁ, ଖାଇବା ନାହିଁ, କିଛି ନାହିଁ। ଆଜି ସଂସ୍ଥାର ଆଉ ଯଦି ଗଭର୍ଣ୍ଣମେଣ୍ଟ ଆମ ସରକାର କିଛି ନୋଟିସ୍ ନାହିଁ, ଖାଲି କହିଦେଇ ଯାଉଛନ୍ତି, ଆସୁଛନ୍ତି, ଭାଙ୍ଗି ଦେଉଛନ୍ତି।
ନୋଟିସ୍ ଦେଇକି ଭାଙ୍ଗୁଛନ୍ତି ନା ଆସୁଛନ୍ତି ଭାଙ୍ଗି ଦେଉଛନ୍ତି?
ଆଜି ବହୁତ ଥର ଏମିତି ଭାଙ୍ଗିଲାଣି। ଭାଙ୍ଗିବେ ଯଦି ଭାଙ୍ଗୁଛନ୍ତି କାହିଁକି ବାରମ୍ବାର? ଆମକୁ ଥଇଥାନ କରିଦେଉନାହାନ୍ତି, ନହେଲେ ଟୋଟାଲ୍ ବାହାର କରିଦିଅନ୍ତୁ। ହଇରାଣ କାହିଁକି କରୁଛନ୍ତି? ଆମେ ବାରମ୍ବାର କେତେ ବନେଇବୁ?
ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ଆମକୁ ଖଣ୍ଡେ କେଉଁଠି ଥଇଥାନ କରିଦେଲେ ଆମେ ଗରିବ ସଂସ୍ଥା, ଆମ ପିଲା ଛୁଆ ରହି ରହିବୁ।
ଭେଣ୍ଡିଂ ଜୋନ୍ ସ୍କିମ୍ରେ ଆପଣଙ୍କୁ
ବାସ୍, ଭେଣ୍ଡି ଜୋନ୍ ଟିକେ କରିଦେଲେ ଆମେ କେଉଁଠି ଥଇଥାନ ହେଲେ ଆମେ ରହିପାରିବୁ। ନହେଲେ ଆଉ ରହିବା କରି ସେ ଯଦି ସରକାର ଆମ ପାଇଁ କିଛି କରନ୍ତି, ତାହେଲେ ଆମେ ବଞ୍ଚିବୁ, ଆଉ ନହେଲେ ଆଉ ଆ ପାଇଁ ଆଉ କିଛି ଅସୁବିଧା।